ଖତ ଖାଉଛି ଅତ୍ୟାଧୁନିକ ଶୌଚାଳୟ, ପୁରୁଣା ପଡ଼ିଛି ବନ୍ଦ, ନୂଆରେ ଖର୍ଚ୍ଚ କାହିଁକି? ବାଙ୍କୀ ଏନ୍ଏସିର କାମକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ବାଙ୍କୀ ଏନ୍ଏସି ପକ୍ଷରୁ ନିର୍ମାଣଧୀନ ସ୍ମାର୍ଟ ଶୌଚାଳୟ ଗୁଡ଼ିକର ନଗ୍ନ ଚିତ୍ର, ଯାହା ଲୋକଙ୍କ ସ୍ୱାର୍ଥରେ 31/8/2024 ମସିହାରେ ଲୋକାର୍ପଣ କରିଥିଲେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହାରି ଭିତରେ 2 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଅଦ୍ୟାବଧି ନିର୍ମାଣଧୀନ ଶୌଚାଳୟଗୁଡ଼ିକ ଲୋକଙ୍କ ସ୍ୱାର୍ଥରେ ଲାଗିପାରିଲା ନାହିଁ। ଯେତେବେଳେ ଯିବେ, ଶୌଚାଳୟରେ ପଡ଼ିଥିବ ତାଲା। ଏଠି ପଥଚାରୀ, ସ୍କୁଲ ଓ କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ଶୌଚ ହେବା କିମ୍ବା ପରିସ୍ରା ଟିକେ ବସିବା ପାଇଁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଏଠି ରାସ୍ତା କଡ଼ରେ ଶୌଚାଳୟ ରହିଛି, କିନ୍ତୁ ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହେଲା ନାହିଁ। ସୂଚନା ଅନୁଯାୟୀ, ଲକ୍ଷାଧିକ ଟଙ୍କାର ବ୍ୟୟବରାଦରେ ସର୍ବମୋଟ ଚାରି ଗୋଟିଏ ଅତ୍ୟାଧୁନିକ ଶୌଚାଳୟ ଅନ୍ୟପଟେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୁନଃ ପରିସ୍ରାଗାର ନିର୍ମାଣ କାହା ସ୍ୱାର୍ଥରେ? ଏହା ଲୋକହିତରେ ନିର୍ମାଣ କରାଯାଉଛି ନା କେବଳ କିଛିଟା ହାତଗଣତି ଠିକାଦାରଙ୍କୁ ପୋଷିବା ନୀତି ଆପଣାଉଛନ୍ତି ବାଙ୍କୀ ଏନ୍ଏସି? ଏଭଳି ପ୍ରଶ୍ନ କରିଛନ୍ତି ଲୋକେ। ଏବେ ଜନସାଧାରଣଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ କେନ୍ଦ୍ରୀୟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମିନତୀ ମହାପାତ୍ର। ଶ୍ରୀମତୀ ମହାପାତ୍ର ନିଜର ପ୍ରତିକ୍ରିୟାରେ କହିଛନ୍ତି, ଯାହା ବି କାର୍ଯ୍ୟ କରାଯାଇଛି ତାହା କିଭଳି ଜନସାଧାରଣଙ୍କ ସ୍ୱାର୍ଥରେ ଲାଗିବ, ସରକାରୀ ଅର୍ଥକୁ କିଭଳି ଅପଚୟ କରାନଯିବ, ସେ ଦିଗରେ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ସାଧାରଣରେ ଦାବି ହେଉଛି ଏହାର ଉଚ୍ଚସ୍ତରୀୟ ତଦନ୍ତ, ଅନ୍ୟପଟେ ସବୁ ଶୌଚାଳୟ ପରିସ୍ରାଗାର ଗୁଡ଼ିକ ନିର୍ମାଣ କରାଯାଇଛି ତାକୁ କାର୍ଯ୍ୟକ୍ଷମ କରାଯାଉ। ଏହା ଉପରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ସହରାଞ୍ଚଳର ଅଧିବାସୀଙ୍କ ସ୍ୱାର୍ଥ, ସହରାଞ୍ଚଳକୁ ଆସୁଥିବା ବାଟୋଇ ପଥଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରାଯାଇ ବାଙ୍କୀ ସହରର ଭିନ୍ନ ଭିନ୍ନ ସ୍ଥାନରେ ସ୍ମାର୍ଟ ଶୌଚାଳୟ ନିର୍ମାଣ କରାଯାଇଥିଲା। କିନ୍ତୁ ନିର୍ମାଣ ଆରମ୍ଭରୁ ଏହା ସମ୍ପୂର୍ଣ୍ଣ ଅଚଳ, ଅକାମୀ ହୋଇପଡ଼ିଛି। ଏହା ଲାଗୁନି ଜନସାଧାରଣଙ୍କ ସ୍ୱାର୍ଥରେ। ଏଠି ରାଜ୍ୟ ସରକାରଙ୍କର ଅର୍ଥ ସମ୍ପୂର୍ଣ୍ଣ ଅପଚୟ କରୁଛି ବାଙ୍କୀ ଏନ୍ଏସି। ଏକ ପ୍ରକାର ଠିକାଦାର ନୀତି ଆପଣାଇଛି ବୋଲି ସାଧାରଣ ଅଭିଯୋଗ ଆସୁଥିଲା ବେଳେ ଏବେ ପୁନଃ ବାଙ୍କୀ ସହର ଭିତରେ ନିର୍ମାଣ କରାଯାଉଛି ୟୁରିନାଲ, ଯାହା ଜନସାଧାରଣଙ୍କ ସ୍ୱାର୍ଥରେ ଲାଗିବ ନା କେବଳ ଏହି ଠିକାଦାର ନୀତିକି ଆପଣେଇବ ବାଙ୍କୀ ଏନ୍ଏସି, ତା ପ୍ରଶ୍ନ କରିଛନ୍ତି ଲୋକେ। ଆଉ ସାଧାରଣ ଲୋକଙ୍କ ପାଇଁ ଯେଉଁ ଶୌଚାଳୟ ନିର୍ମାଣ କରାଯାଉଛି, ତା ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥରେ କେତେ ଲାଗୁଛି?
ବାଙ୍କୀ ଟାଉନ ଆମର ଯେହେତୁ ଗୋଟେ ଛୋଟିଆ ଜାଗାରେ ହେଇଛି, ସେଥିପାଇଁ ଲୋକମାନେ ସବୁ ଚାରିଆଡ଼ୁ ପ୍ରାୟ ଆମର ସବୁ ଜାଗା, ସବୁ ପଞ୍ଚାୟତ ଠାରୁ ଆରମ୍ଭ କରି ଏନ୍ଏସିର ପ୍ରତ୍ୟେକ ଲୋକ ଏଇଠାରେ ଆସନ୍ତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ରୟ ବିକ୍ରୟ କରିବା ପାଇଁ ଏବଂ ସେ
2 ବର୍ଷ ହେଇଗଲାଣି ଏଇ ସ୍ମାର୍ଟ ଶୌଚାଳୟ ହେଇଛି। ଗୋଟିଏ ତା ଭିତରୁ କାର୍ଯ୍ୟକ୍ରମ, ତିନୋଟି ଅଚଳାବସ୍ଥା। ଆଉ ଗୋଟିଏ ଏବେ 2 ଦିନ ତଳେ ଆସିକି ଖୋଲୁଥିଲେ, ସେଥିରୁ ମୋଟର ଫଟର ଖୋଲିକି ନେଇଛନ୍ତି କି ମୋଟର ସଜାଡ଼ିଛନ୍ତି ଭଗବାନଙ୍କୁ ଜଣା। କିନ୍ତୁ ସନ୍ଧ୍ୟା ସମୟରେ କିନ୍ତୁ କାର୍ଯ୍ୟକ୍ରମ ହଉନି। ଗୋଟେ ଶୁଖିଲା ପଇସା ଖର୍ଚ୍ଚ ହଉଛି, ପଇସା ସରକାର ପଇସା, ସରକାରଙ୍କ ପଇସାର ଅପଚୟ ହେଉଛି। କାହା ସ୍ୱାର୍ଥରେ ଏଗୁଡ଼ାକ ଆସୁନି, କେବଳ ଠିକାଦାର ପୋଷିବା ନୀତି ଆପଣେଇଛନ୍ତି।
କଟକ ଜିଲ୍ଲା ବାଙ୍କୀ ସହର ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।